ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ, ସଦା ସର୍ବଦା ନିତ୍ୟ ପ୍ରତି ମୁହୂର୍ତ୍ତରେ ଏଠି ଉତ୍ସବ ଲାଗିଥାଏ। କାରଣ ବୈକୁଣ୍ଠ ପୁରାଧିପ ସ୍ୱୟଂ ଭଗବାନ ଏ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରି ଅନେକ ଲୀଳା କରନ୍ତି। ଚନ୍ଦନ ଯାତ୍ରା ଆପଣ ସବୁବେଳେ ଶୁଣିଛନ୍ତି, ଦେଖିଛନ୍ତି ଆପଣଙ୍କର ଗଣମାଧ୍ୟମରେ। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଏ ଯାତ୍ରା ଆରମ୍ଭ ହୋଇଥିଲା ଏବଂ 42 ଦିନ ଧରି ଏ ଯାତ୍ରାର ସମୟ କାଳ ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛନ୍ତି। ଗୋଟିଏ ବିଭାଗରେ ଗୋଟିଏ ବାହ୍ୟ ଚନ୍ଦନ, ଗୋଟିଏ ଭିତର ଚନ୍ଦନ। ବାହ୍ୟ ଚନ୍ଦନରେ କେବଳ ଅଧିକ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଲାଗି, ଦିନବେଳା ଚନ୍ଦନ ଲାଗି ସମାପ, ଚନ୍ଦନ ଲାଗି ଚନ୍ଦନ ବେଶ ସରିବା ପରେ ମହାପ୍ରଭୁ ଜାତ ଭୋଗ ହୋଇ ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଯାତ୍ରା କରନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା, ନୌକା ବିହାର କରି ସେଠି ଆସନ୍ତି।